ଜୟ ଶୁଣି ଶମ୍ଭୁ,
ଜୟ ଶୁଣି ଶମ୍ଭୁ,
ଜୟ ଶୁଣି ଶମ୍ଭୁ,
ଜୟ ଶୁଣି ଶମ୍ଭୁ,
ଜୟ ଶୁଣି ଶମ୍ଭୁ।
ଦେଇଛନ୍ତି ରାଜନ୍ୟବର୍ଗ ଏଇ ଚତୁରାଙ୍ଗ ସୈନ୍ୟ ଯାଇଛନ୍ତି ଗୋପନଗ୍ରୀ ସହିତ ହତ୍ୟା କରିବେ ସେଇ ଗୌଡ଼ ହାଉଡ଼ା ଟୋକା। ମୋର ପୂର୍ବ
ସାମାନ୍ୟ କୃଷ୍ଣ ବାଦରାମ ପାରିବେ କି କେବେ ନାହିଁ
ତାକୁ ପୁଣି ହତ୍ୟା କରିବ ସେଇ ଦୁଗ୍ଧପୋଷ୍ୟ ଶିଶୁ। ଛୁଟି ଯାଆନ୍ତି ମୁହିଁ ଗୋପନଗ୍ର ଦେବଦଳନ ଖଡ୍ଗରେ, ସେଇ ଦେବଦଳନ ଖଡ୍ଗରେ କିନ୍ତୁ ଅଛି ଋଷିର ଅଭିଶାପ। ଏଥିପାଇଁ ସଦା ସର୍ବଦା
ମୁହିଁ ମଥୁରା କଟକେ ସ୍ୱପ୍ନ ଜଗତେ ସ୍ୱପ୍ନାଜିତ। ମହାରାଜ, ପିଣ୍ଡେ ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ। ନିଶ୍ଚୟ କୃତକାର୍ଯ୍ୟ କରି ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ୍ୟରେ।
ପ୍ରେରଣା କରିଛନ୍ତି ମଥୁରାରୁ ଗୋପନଗ୍ର ଆବର୍ତ୍ତନ କରିବେ ମଥୁରା ରାଜ୍ୟକୁ। ସତକା ସେ କହୁ ଜାଣିବେ ରଣର କୌଶଳ। ତାପରେ ମହାରାଜ ଆରା ସର୍ବଦା ହସୁଥିବେ ଦିବ୍ୟ ହସ।
ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସଙ୍କର କୃଷ୍ଣ ବଳରାମ ଅଛୁ ନନ୍ଦ ରାଜଗୃହେ ଗୋପନଗ୍ରେ। ସମରାଙ୍ଗନରେ ତଥାପି ଅଟଳ।
ଏକ ଚିତ୍ତ ହୋଇ ଛୁଟିଯିବି। ସଂସାର ସୁରଙ୍ଗର ମୁଁ ହଉଛି ଶ୍ରେଷ୍ଠ ମଲ୍ଲମାନଙ୍କ ମଧ୍ୟରେ ନାଇଁ ମଧୁର ରାଜ୍ୟରେ ସ୍ୱର୍ଗ ଯାହାର ଗଳା ଚିପୁଡ଼ିଲେ ରକ୍ତ ବେଳେବେଳେ ବାହାରିଥିବ, ତାକୁ ପୁଣି ଭୟ ନ ଜାଣି ସେମାନେ କଣ ଜାଣିଲେ ଯୁଦ୍ଧର କୌଶଳ? 100 ଅଶ୍ୱକୁ 100 ହସ୍ତି, ସାମାନ୍ୟ ଗୌଡ଼ ହାଉଡ଼ ଟୋକା କୃଷ୍ଣ ବଳରାମ ମୋରି ସମ୍ମୁଖୀନ ମାତ୍ରକେ ମୋରି ହସ୍ତେ।